ମୁଁ ସ୍ମିତା। ଭଦ୍ରକ ଧାମନଗର ଏନ୍ଏସି 9 ନମ୍ବର ବୁଥ୍ ରିଗିଂ ଅଭିଯୋଗ ହୋଇଛି। ବୁଥ୍ ରିଗିଂରେ କେନ୍ଦ୍ର କରି ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଏହି ଦୁଇ ଗୋଷ୍ଠୀ ସଂଘର୍ଷରେ ଜଣେ ଯୁବକଙ୍କୁ ଛୁରା ମାଡ଼ ହୋଇଥିବା ସୂଚନାରୁ ଜଣାପଡ଼ିଛି। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଧାମନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯୁବକଙ୍କୁ ଛୁରା ମାଡ଼ ପରେ ସେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟର ପୌର ଅଞ୍ଚଳରେ ଚାଲିଛି ମତଦାନ। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ରାଜ୍ୟର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିଜ ପତ୍ନୀ ଶ୍ରୀମତୀ ଦେବୟାନୀ ନନ୍ଦଙ୍କ ସହ ଆସି ଭୋଟ ଦେଇଛନ୍ତି। ଭୁବନେଶ୍ୱର 40 ନମ୍ବର ୱାର୍ଡର 416 ନମ୍ବର ବୁଥରେ ଉଭୟ ମତ ସାବ୍ୟସ୍ତ କରିଛନ୍ତି। ଏହା ସହିତ ଲୋକମାନଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବାକୁ ମଧ୍ୟ ନିବେଦନ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଗତକାଲି ତଦନ୍ତ ଭାର ଗ୍ରହଣ କରିବା ପରେ କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ ଭଦ୍ରକ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟିମ୍ରେ ଡିଏସ୍ପି କଳ୍ପନା ସାହୁ, ଇନ୍ସପେକ୍ଟର ବିଶ୍ୱ ପ୍ରକାଶ ରାଉତ, ସବ୍ ଇନ୍ସପେକ୍ଟର ଅବଧୂତ ବାରିକଙ୍କ ସହ ଏସ୍ଆଇ ତନୁଶ୍ରୀ ନାୟକ, ଆଶୁତୋଷ ପ୍ରଧାନ ରହିଛନ୍ତି। ମାନସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ ଗତକାଲି ଡିଜିପି କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଥିଲେ। ପୁରା ଘଟଣାର ଖୁଲାସା ପାଇଁ ଦୁଇଟି ଟିମ୍ ଗଠନ ହୋଇଛି। କୋଲକାତା ମୁହାଁ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରକୁ କୋର୍ଟ ଚାଲାଣ କରି ଜେଲ୍ ପଠାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଳାସପଲ୍ଲୀ ୟୁପି ସ୍କୁଲରେ ହୋଇଥିବା ବୁଥରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାନଗର ନିଗମର 53 ନମ୍ବର ୱାର୍ଡରେ 544 ନମ୍ବର ବୁଥରେ ଭୋଟ ଦେଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରି ଚାଲି ଚାଲି ଭୋଟଦାନ କେନ୍ଦ୍ରରେ ପହଞ୍ଚିଥିଲେ। ସେହିପରି ଭୋଟ ଦେବା ପରେ ମଧ୍ୟ ମତଦାନ କେନ୍ଦ୍ରରୁ ନବୀନ ନିବାସ ଚାଲି ଚାଲି ଫେରିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟିକେଟ ଆଶାୟୀ କିଶୋର ମହାନ୍ତିଙ୍କ ପତ୍ନୀ ଉପନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବ୍ରଜରାଜନଗରରେ ହେବାକୁ ଥିବା ଉପନିର୍ବାଚନରେ ଦଳ ପାଇଁ କମାଣ୍ଡ ଯଦି ଚାହିଁବେ, ସେ ପ୍ରାର୍ଥୀ ଭାବେ ହେବେ ବୋଲି କହିଛନ୍ତି। ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗରର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପୌର ନିର୍ବାଚନରେ ଭୋଟ ଦେବାକୁ ଆସିଥିବା ବେଳେ ଦିବଂଗତ କିଶୋରଙ୍କ ଅଳକା ନିଜ ମନର କଥା କହିଛନ୍ତି। ଦଳ ଚାହିଁଲେ ସେ ପ୍ରାର୍ଥୀ ହେବେ ଏବଂ ସ୍ୱର୍ଗତ ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ ଚେଷ୍ଟା କରିବେ ବୋଲି ଅଳକା କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅପରାହ୍ନ 3ଟା ସୁଦ୍ଧା ରାଜ୍ୟରେ 45%ରୁ ଅଧିକ ମତଦାନ ହୋଇଛି। ତିନି ମହାନଗର ମଧ୍ୟରେ ଭୋଟ ହାର ବଢୁଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ତେବେ 109 ପୌରାଞ୍ଚଳ ନିର୍ବାଚନ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ସହ ଚାଲିଛି ନିର୍ବାଚନ। କୌଣସି ଜାଗାରେ ଇଭିଏମ୍ ତ୍ରୁଟି ପାଇଁ ନିର୍ବାଚନ ବନ୍ଦ ହୋଇନାହିଁ। ସବୁଠି ଠିକ୍ଠାକରେ ଚାଲିଛି ବୋଲି ମତଦାନ ମତ ପ୍ରକାଶ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚେନ୍ନାଇ ସୁପର କିଙ୍ଗ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କ ସ୍ଥାନ ନେଇଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। 2012 ମସିହାରୁ ଚେନ୍ନାଇ ସୁପର କିଙ୍ଗ ସହ ଜଡ଼ିତ ରବୀନ୍ଦ୍ର ଜାଡେଜା ସେ ଦଳର ତୃତୀୟ ଖେଳାଳି ଭାବେ ସିଏସ୍କେର ଅଧିନାୟକ ଦାୟିତ୍ୱ ତୁଲାଇବେ। ଚେନ୍ନାଇ ସୁପର କିଙ୍ଗ ଚଳିତ ଥର ଜାଡେଜା, ଧୋନିଙ୍କ ସହ ଚାରିଟି ଖେଳାଳିଙ୍କୁ ରିଟେନ୍ କରିଥିଲା। ଜାଡେଜାଙ୍କୁ 16 କୋଟି ଟଙ୍କାରେ କିଣିଥିଲା ଚେନ୍ନାଇ, ଯେତେବେଳେ କି ଚଳିତ ସଂସ୍କରଣ ପାଇଁ ଧୋନିଙ୍କୁ 12 କୋଟି ଟଙ୍କାରେ ଚେନ୍ନାଇ ରିଟେନ୍ କରିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତରପ୍ରଦେଶରେ ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଯୋଗୀ ଆଦିତ୍ୟନାଥ। ଏଥିପାଇଁ ବିଜେପି ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏହି ଶପଥ ଗ୍ରହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ମନ୍ତ୍ରୀ, ବିଜେପି ଶାସିତ ରାଜ୍ୟଗୁଡ଼ିକର ଉପମୁଖ୍ୟମନ୍ତ୍ରୀ ତଥା ଶିଳ୍ପପତି, ସାଧୁମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ମାର୍ଚ୍ଚ 25 ଅପରାହ୍ନ 4ଟାରେ ଲକ୍ଷ୍ନୌର ଅଟଳ ବାଜପେୟୀ ଏକାନା ଷ୍ଟାଡିୟମରେ ଶପଥ ଗ୍ରହଣ କରିବେ ଯୋଗୀ ଆଦିତ୍ୟନାଥ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲିଉଡ ଅଭିନେତା ଇମରାନ ହାସମି 24 ମାର୍ଚ୍ଚ 1979ରେ ମୁମ୍ବାଇର ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଜି ଅଭିନେତା ତାଙ୍କର 43ତମ ଜନ୍ମଦିବସ ପାଳୁଛନ୍ତି। ଇମରାନ ଖାନ ଏପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ଯେତିକି ଫିଲ୍ମ ହିଟ୍ ରହିଛି, ତାଠୁ ଅଧିକ ଫିଲ୍ମର ଗୀତ ପପୁଲାର ହୋଇଛି। ଏହି ତାଲିକାରେ ମର୍ଡର, ରାଜ 3, ୱାନ୍ସ ଅପନ୍ ଇନ୍ ଟାଇମ୍ ମୁମ୍ବାଇ ଭଳି ଅନେକ ଚଳଚ୍ଚିତ୍ର ସାମିଲ ହୋଇଛି। ଇମରାନ ହାସମି ତାଙ୍କର 2 ଦଶନ୍ଧି ଧରି କ୍ୟାରିୟରରେ ପ୍ରାୟ 40ଟି ଚଳଚ୍ଚିତ୍ରରେ କାମ କରିଛନ୍ତି। ଗାଁରୁ ସହର ଖବର ଆମରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।